ସୋ ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଆଜିର ଗୋଟେ ଛୋଟ ବ୍ଲଗ୍କୁ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଅପେକ୍ଷା ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅବଶ୍ୟ ଭିଡ଼ିଓଟା ଭାଇ କାଲି ଆସୁଛି, ଆଉ ଆଜି ମୁଁ ଭିଡ଼ିଓ କରିବାର କାରଣ ଏହା ଯେ ଆଜି ଆଠମଲ୍ଲିକର ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନର ସମସ୍ତେ ମିଶିକି ଗୋଟେ ଜଳଛତ୍ର ଖୋଲିଛନ୍ତି, ଯେମିତି ଲୋକଙ୍କୁ ଏଇ ଖରାଦିନରେ କିଛି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ, ଉପରେ ଲେଖା ହେଇଛି ଆଠମଲ୍ଲିକ ଉପଖଣ୍ଡ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍। ଲୋକଙ୍କୁ ଖରାଦିନେ କିଛି ପ୍ରୋବ୍ଲେମ୍ ନ ହେବ, ଥଣ୍ଡା ପାନୀୟ, ଦହି ପାଣି, ଲେମ୍ବୁ ପାଣି, ଏସବୁର ବନ୍ଦୋବସ୍ତ। ସୋ ଭାଇ, ଲେଟ୍ ନ କରି ଚାଲିଯିବା ଭିତରକୁ, ଦେଖିବା ଭିତର ଦୃଶ୍ୟ। ତ ଏସବୁ ଗଞ୍ଜରେ ରଖାହେଇଛି। ଗୋଟେ ଗଞ୍ଜରେ ଲେମ୍ବୁ ପାଣି, ଏଇଟା ଆପଣ ଦେଖିପାରୁଥିବେ। ଗୋଟେ ଗଞ୍ଜରେ ଲେମ୍ବୁ ପାଣି ଆଉ ଗୋଟେ ଗଞ୍ଜରେ ଦହି ପାଣି ଅଛି। ଆଉ ସବୁ ଥଣ୍ଡା ପାଣିର ବନ୍ଦୋବସ୍ତ କରାଯାଇଛି, ଯେମିତିକି ଲୋକଙ୍କୁ କିଛି ଅସୁବିଧା ନ ହେବ। ଦେଖନ୍ତୁ, ସବୁ ଲେମ୍ବୁ କାଟା ହେଇକି ରଖାହେଇଛି।
ମନୁ ଭାଇ।
ମୁଁ ଭାଇ ବାସ୍ ଗୋଟେ କଥା କହିବି, ଆଠମଲ୍ଲିକ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସମସ୍ତେ ନିଜର ବହୁତ ଏଫିସିଏନ୍ସି ଲଗେଇଛନ୍ତି ଆଉ ଯଥାସମ୍ଭବ ଲୋକଙ୍କୁ ସେବା ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ସାଉଣ୍ଡ ଆଉ ଲାଇଟ୍ରେ ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଭାଇ ହାତ ଯୋଡ଼ିକି ବହୁତ ବହୁତ ପ୍ରଣାମ।